ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଛି ବଡ଼ ଅପଡ଼େଟ୍, ଯେଉଁଟାକି ପ୍ରାଥମିକ ଶିକ୍ଷକମାନେ ଯାହା ଚାହୁଁଥିଲେ ତାହା ହିଁ ହେଲା। ନ୍ୟୁଜ୍ରେ ଶେଷରେ ବାଜିଲା, ଆସନ୍ତାକାଲିଠୁ 314 ବ୍ଲକରେ ସମସ୍ତ ପ୍ରାଥମିକ ସ୍କୁଲରେ ତାଲା ଝୁଲିବ ବୋଲି। ତ ତାକୁ ନେଇ କ'ଣ ନ୍ୟୁଜ୍ ଆସିଛି, ତାପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ଦ୍ୱନ୍ଦ୍ୱ ପ୍ରାଥମିକ ଶିକ୍ଷକମାନଙ୍କ ପାଖରେ ଅଛି, ବହୁ ଜଣ ମଧ୍ୟ ମୋତେ କଲ୍ କରିଥିଲେ ଯେ ଆସନ୍ତାକାଲିଠୁ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଆନ୍ଦୋଳନ ହେବ, ତାହା ମାସ୍ ଲିଭ୍ରେ ହେବ ନା ସିଏଲ୍ ନେଇକି କରିବେ, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ପ୍ରାଥମିକ ଶିକ୍ଷକଙ୍କର ରାଲିକୁ ଭଣ୍ଡୁର କରିବା ପାଇଁ ସରକାର ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। କ'ଣ ରହିଛି ଯୋଜନା, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଆଲୋଚନା କରିବା। ତ ଯେଉଁ ନ୍ୟୁଜ୍ରେ ଆପଣଙ୍କର ଆସନ୍ତାକାଲିଠାରୁ ଯେଉଁ ପ୍ରାଥମିକ ସ୍କୁଲରେ ତାଲା ଝୁଲିବ, ତାକୁ ଦେଖିବା ପୂର୍ବରୁ ଯେଉଁ ସରକାର ଯୋଜନା ରହିଛି ତାକୁ ଦେଖନ୍ତୁ। ଅସେପାରୁ ଚିଠି ହେଇଯାଇଛି ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ। ସବଜେକ୍ଟ ରହିଛି "Conduct of first mothers meeting of FLN grade student on 9/9/2023"। ଅର୍ଥାତ୍ 9 ସେପ୍ଟେମ୍ବରରେ ପ୍ରଥମ ମାଆମାନଙ୍କୁ ନେଇ ଏଫ୍ଏଲ୍ଏନ୍ ଗ୍ରେଡ୍ ଷ୍ଟୁଡେଣ୍ଟମାନଙ୍କ ସହିତ, ଯେଉଁ ମାଆମାନେ ଅଛନ୍ତି, ତାର ମିଟିଂ କରିବା ପାଇଁ। ତ ଦେଖନ୍ତୁ, "Madam, sir, in inviting reference to the subject cited above, I am to say that the vision of the FLN is to ensure universal acquisition of foundational literacy and numeracy so that every child achieves the desired learning competencies in regarding writing, reading, writing and numeracy at the end of grade 3 in primary school." ଯେଉଁ ପ୍ରାଇମେରୀ ସ୍କୁଲରେ ତୃତୀୟ ଶ୍ରେଣୀ ପାସ୍ କରିବା ଭିତରେ ଛୁଆ ଲେଖା ପଢ଼ା ଏବଂ ଅଙ୍କ ଶିଖିଥିବା ଦରକାର। Without involvement of parents ତ in educational activities at school as well as home, it is difficult to achieve the goal. ଯେଉଁ ପାରେଣ୍ଟସ୍ ମାନଙ୍କର ୱିଦାଉଟ୍ ଇନଭଲଭମେଣ୍ଟରେ ଯେଉଁ ଗୋଲ୍ ରହିଛି, ତାକୁ ହାସଲ କରିବା ଡିଫିକଲ୍ଟ ବୋଲି କୁହାଯାଇଛି। Keeping in view, it has been planned to organize meeting of mothers of FLN grade children bi-monthly to ensure their involvement in FLN activities. ତ ଏହାକୁ ଦୃଷ୍ଟିରେ ରଖି ଏଫ୍ଏଲ୍ଏନ୍ ଗ୍ରେଡ୍ ଚିଲଡ୍ରେନ୍ ମାନଙ୍କ ପାଇଁ ବାଇ ମନ୍ଥଲି ମିଟିଂ କରିବା ପାଇଁ କୁହାଯାଇଛି। ଫାଷ୍ଟ ଯେଉଁ ମିଟିଂ ହେଉଛି 9/9/2023ରେ, ଯେଉଁଟା ଶନିବାର ଦିନ ରହିଛି। ଆପଣଙ୍କର ଏଫ୍ଏଲ୍ଏନ୍ ଗ୍ରେଡ୍ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପାରେଣ୍ଟମାନଙ୍କ ସହିତ ଆଲୋଚନା କରାଯିବ। In this context, discussion point with ଗାଇଡ଼ଲାଇନ୍ର ତା ଡିସ୍କସନ୍ ପଏଣ୍ଟ ଦେଇ ଦିଆଯାଇଛି। ତା ସହିତ ରିକ୍ୱେଷ୍ଟ କରାଯାଇଛି ଅର୍ଗାନାଇଜ୍ କରିବା ପାଇଁ program in all government school having primary grade, ଯେତିକି ପ୍ରାଇମେରୀ ଗ୍ରେଡ୍ ସ୍କୁଲ ଅଛି। ଗୁଗୁଲ୍ ସିଟ୍ ମଧ୍ୟ ସେୟାର କରାଯାଇଛି ମିଟିଂର ଇନଫର୍ମେସନ୍ ପ୍ରେସକ୍ରାଇବ୍ ଫର୍ମାଟ୍ରେ ଦେବା ପାଇଁ। ତ ଦେଖନ୍ତୁ କ'ଣ ଗାଇଡ଼ଲାଇନ୍ ରହିଛି ନା, ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ, ଦକ୍ଷତା ହାସଲ ଉଦ୍ଦେଶ୍ୟରେ ମାଆମାନଙ୍କ ସହିତ ଆଲୋଚନାର ନିୟମାବଳୀ। ଆସନ୍ତା ସେପ୍ଟେମ୍ବର ମାସ 9 ତାରିଖ ଶନିବାର ଦିନ ଏଫ୍ଏଲ୍ଏନ୍ ଗ୍ରେଡ୍ ଥିବା ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କର ମାଆମାନଙ୍କ ପାଇଁ ଏକ ଆଲୋଚନା ସଭା ଅନୁଷ୍ଠିତ ହେବାର ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଏଫ୍ଏଲ୍ଏନ୍ ଗ୍ରେଡ୍ର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ମାଆମାନଙ୍କର ଯୋଗଦାନକୁ ନିଶ୍ଚିତ କରିବେ। ମାଆମାନଙ୍କର ଉପସ୍ଥିତି ନିଶ୍ଚିତ କରିବା ପାଇଁ ପ୍ରଧାନ ଶିକ୍ଷକ ପିଲାମାନଙ୍କ ଦ୍ୱାରା ତଥା ଏସ୍ଏମ୍ସି ସଭାପତିଙ୍କ ଦ୍ୱାରା ମାଆମାନଙ୍କୁ ସୂଚନା ଦେବେ। ଆବଶ୍ୟକ ପଡ଼ିଲେ ଭଏସ୍ ମେସେଜ୍ ପଠାଇବାର ବ୍ୟବସ୍ଥା କରିବେ। ଭଏସ୍ ମେସେଜ୍ ନିମ୍ନରେ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଫଳପ୍ରଦ କରିବା ପାଇଁ ମାଆମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି ତା ମାଧ୍ୟମରେ ବିଦ୍ୟାଳୟରେ ହେବାକୁ ଥିବା କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ, ପିଲାମାନଙ୍କର ଅଭିବୃଦ୍ଧି ସମ୍ପର୍କିତ ସୂଚନା ଇତ୍ୟାଦି ଦିଆ। ତ ନିର୍ଦ୍ଧାରିତ ତାରିଖରେ ଶେଷ ଦୁଇ ପିରିୟଡ଼ରେ ଆଲୋଚନା କରାଯିବ। ବିଦ୍ୟାଳୟର ଏଫ୍ଏଲ୍ଏନ୍ ଗ୍ରେଡ଼ର ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନା ଫର୍ଦ୍ଦର ବିଷୟବସ୍ତୁକୁ ଆଲୋଚନା କରିବା ଦାୟିତ୍ୱ ନେବେ ଓ ବିଷୟବସ୍ତୁକୁ ଆଲୋଚନା କଲାବେଳେ ବିଭିନ୍ନ ଉଦାହରଣ ଦେଇ ବୁଝେଇବାକୁ ଚେଷ୍ଟା କରିବେ। ପିଲାମାନଙ୍କୁ ତଥା ବିଦ୍ୟାଳୟକୁ ଯୋଗାଇ ଦିଆଯାଇଥିବା କାର୍ଯ୍ୟପୁସ୍ତିକା, ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଦେଖାଇବା ସଙ୍ଗେ ସଙ୍ଗେ ଏହା ପିଲାମାନଙ୍କର କିପରି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦକ୍ଷତା ହାସଲରେ ସହାୟକ ହେବ, ସେମାନଙ୍କୁ ଜଣାଇବେ। ଆଲୋଚନା ପରେ ମାଆମାନଙ୍କୁ ସୂଚାଇ ଦେବେ ଯେ ଅକ୍ଟୋବର ମାସରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସମୟରେ ମାଆମାନେ ପିଲାମାନଙ୍କ ସହିତ ସେମାନଙ୍କ ଅଭିଜ୍ଞତା ବିଷୟରେ 1ରୁ 2 ମିନିଟ୍ କହିବାକୁ ଚେଷ୍ଟା କରିବେ। ତାପରେ ଭଏସ୍ ମେସେଜ୍ ଦିଆଯାଇଛି। ଏଇସବୁ ଆଲୋଚନା ଆପଣଙ୍କର କରାଯିବ। ତ ଏଇଟା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତାକାଲିଠୁ ଷ୍ଟ୍ରାଇକ୍ ଡକା ହେଇଛି, ରାଜ୍ୟ ସରକାର ଡାକିଛନ୍ତି। ତ ଜାଣିବା ସତ୍ତ୍ୱେ ଏଭଳି ଆପଣଙ୍କର ଚିଠି କରିବାର ଉଦ୍ଦେଶ୍ୟ ଆପଣଙ୍କର ଷ୍ଟ୍ରାଇକ୍କୁ ଭଣ୍ଡୁର କରିବା ପାଇଁ ସରକାରର ଯୋଜନା ନୁହେଁ ତ? ତ ଚାଲନ୍ତୁ ଏବେ ଦେଖିନେବା, ଯେଉଁ ଆସନ୍ତାକାଲି ଆପଣଙ୍କର ଷ୍ଟ୍ରାଇକ୍ ହେବ, ମାସ୍ ଲିଭ୍ରେ ନା ସିଏଲ୍ ନେଇକି ହେବେ, ତା ସହିତ ନ୍ୟୁଜ୍ରେ କ'ଣ ଆସିଛି। ତ ଦେଖନ୍ତୁ, ନ୍ୟୁଜ୍ରେ ମଧ୍ୟ ଆସିଯାଇଛି, ଯେଉଁଟା ଆପଣମାନେ ଦେଖିଥିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବହୁ ମାତ୍ରାରେ ମେସେଜ୍ ଆସୁଛି ଯେ ଆପଣଙ୍କର ନ୍ୟୁଜ୍ରେ କାହିଁକି ଆସୁନି କି ଆପଣଙ୍କର ଯେଉଁ ପ୍ରେସ୍ କନଫରେନ୍ସ କାହିଁକି କରାଯାଉ ନାହିଁ। ତ ଯାହା ବି ହେଉ, ଆପଣଙ୍କର ବଡ଼ ଖବରରେ ଆସିଛି, ଦେଖିପାରୁଥିବେ, କାଲିଠୁ ପ୍ରାଥମିକ ଶିକ୍ଷକ ସଂଘର ତାଲା ବନ୍ଦ ଆନ୍ଦୋଳନ, 314 ବ୍ଲକରେ ତାଲା ପଡ଼ିବ ସ୍କୁଲ, 314 ବ୍ଲକରେ ତାଲା ପଡ଼ିବ ସ୍କୁଲ, ଦେଖିପାରୁଥିବେ। ତ ନ୍ୟୁଜ୍ ଆସିଛି। ତା ସହିତ ଆପଣଙ୍କର ଦେଖୁଥିବେ, ବହୁ ବ୍ଲକରେ ଆପଣଙ୍କର ପରମିସନ୍ ନେଇସାରିଛନ୍ତି। ଯେମିତିକି ଏଇଟା ଦେଖନ୍ତୁ, ନର୍ଲା ପଞ୍ଚାୟତ ସମିତି କଳାହାଣ୍ଡିର ରହିଛି। ଆପଣଙ୍କର ଇନ୍ସପେକ୍ଟର ଇନଚାର୍ଜ ଯେଉଁ ନର୍ଲା ପୋଲିସ ଷ୍ଟେସନକୁ ଆପଣଙ୍କର ଧାରଣା ପାଇଁ ପରମିସନ୍ ପାଇଁ ଆପ୍ଲାଏ କରିଛନ୍ତି। ବ୍ଲକ ପ୍ରାଥମିକ ଶିକ୍ଷକ ଲମତାପୁଟର ମଧ୍ୟ ଆପଣଙ୍କର ପରମିସନ୍ ପାଇଁ ଆପ୍ଲାଏ କରାହେଇଛି। ତା ସହିତ ଆପଣଙ୍କର ଗୋଲାମୁଣ୍ଡା ବ୍ଲକର ବି ମଧ୍ୟ ପରମିସନ୍ ପାଇଁ ଆପ୍ଲାଏ କରାଯାଇଛି। ବହୁ ବ୍ଲକରେ, ମ୍ୟାକ୍ସିମମ୍ 314 ବ୍ଲକରୁ ମ୍ୟାକ୍ସିମମ୍ ବ୍ଲକରେ ଆପଣଙ୍କର ପରମିସନ୍ ପାଇଁ ଆପ୍ଲାଏ ଅଲରେଡ଼ି ସରିଯାଇଛି, ଦେଖିପାରୁଥିବେ। ତା ସହିତ ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ଆପଣଙ୍କର ଧାରଣାଟି ହେବ, ତ ମାସ୍ ଲିଭ୍ରେ ହେବ ନା ସିଏଲ୍ରେ ହେବ? ତ ଦେଖନ୍ତୁ, ଏବେ ସୁଦ୍ଧା ଯେଉଁ ବ୍ଲକ ଲିଡରମାନଙ୍କର ଯାହା ଆପଣଙ୍କର ସୂଚନା ଆସିଛି, ସେଇ ଅନୁଯାୟୀ ଆପଣମାନେ ପାଳନ କରି ଧାରଣାରେ ଯୋଗ ଦିଅନ୍ତୁ। କାହିଁକି ନା ଆପଣଙ୍କର ମାସ୍ ଲିଭ୍ କଥା ବହୁତ ଆପଣଙ୍କର ଦ୍ୱନ୍ଦ୍ୱ ଉଠିଛି। ତ ଦେଖନ୍ତୁ, ଦ୍ୱନ୍ଦ୍ୱ ଯେତେ ପର୍ଯ୍ୟନ୍ତ ଆପଣଙ୍କର ବ୍ଲକ ଲିଡରମାନେ ଯାହା କହିଛନ୍ତି ତାକୁ ଫଲୋ କରି ଚାଲନ୍ତୁ। ତାକୁ ଯଦି ଆପଣ ଫଲୋ ନ କରୁଛନ୍ତି, ଭବିଷ୍ୟତରେ ଯେତେବେଳେ ଆପଣଙ୍କର ବିପଦରେ ପଡ଼ିବ, ତ ଆପଣମାନେ ସେଇ ବ୍ଲକ ଲିଡରମାନଙ୍କ ସହିତ ହିଁ କଣ୍ଟାକ୍ଟ କରିବେ। ତେଣୁ ସେମାନେ ଯାହା, ବହୁତ ଜଣ ଆପଣଙ୍କର ମୋତେ ଫୋନ୍ କରିଥିଲେ ଯେ କାଲି ଆପଣଙ୍କର ମାସ୍ ଲିଭ୍ ହେଉଛି କି ସିଏଲ୍ ନେଇକି ଆପଣଙ୍କର ରାଲି ହେଉଛି। ବହୁ ବ୍ଲକରେ ଆପଣଙ୍କର ଦେଖିଥିବେ, ସିଏଲ୍ ନେଇକି ରାଲିରେ ଯୋଗ ଦେବା ପାଇଁ କହିଥିବେ। ତ ଯାହା ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି ବ୍ଲକ ଲିଡରଙ୍କ ତରଫରୁ, ସେଇ ଅନୁଯାୟୀ ଆପଣ ରାଲିରେ ଯୋଗ ଦିଅନ୍ତୁ, ଧାରଣାରେ ଯୋଗ ଦିଅନ୍ତୁ। ତାପରେ ଆପଣଙ୍କର ହୁଏତ ଶନିବାର ରବିବାର ଛୁଟି ଅଛି, ସୋମବାରଠୁ ହେଇପାରେ ଯଦି ଆପଣଙ୍କର ମାସ୍ ଲିଭ୍ ରାଜ୍ୟ ସଂଘ ଯଦି ଡିକ୍ଲେୟାର କରନ୍ତି କିମ୍ବା ଆପଣଙ୍କର ବ୍ଲକ ଲିଡରମାନେ ଯଦି କୁହନ୍ତି, ତେବେ ଆପଣମାନେ ମାସ୍ ଲିଭ୍ରେ ଯାଇ ଆପଣଙ୍କର ଷ୍ଟ୍ରାଇକ୍ରେ ଜଏନ୍ କରିବେ। କିନ୍ତୁ ଏବେ ଯେଉଁ ସମୟ ଆସିଛି, ଏବେ ସମୟରେ ଆପଣଙ୍କର ଲିଡରମାନେ ଯାହା କହୁଛନ୍ତି ତାକୁ ଫଲୋ କରି କାର୍ଯ୍ୟ କରନ୍ତୁ। ତାପରେ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ତେଣୁ ଯେଉଁମାନଙ୍କର ଦ୍ୱନ୍ଦ୍ୱ ଥିଲା ଯେ ମାସ୍ ଲିଭ୍ ହେବ କି ସିଏଲ୍ ହେବ, ତ ସେଥିରେ ଆପଣମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। କାହିଁକି ନା ଆପଣଙ୍କର ବ୍ଲକ ଲେଭେଲର ଲିଡର ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲର ଲିଡର ଅଛନ୍ତି, ଷ୍ଟେଟ୍ ଲେଭେଲର ଲିଡର ଅଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବେ କିଛି ଆଲୋଚନା କରିଥିବେ। ତେଣୁ ଆଲୋଚନା ଅନୁଯାୟୀ ସେମାନେ କାର୍ଯ୍ୟରେ ପରିଣତ କରୁଛନ୍ତି। ତାଙ୍କ ମନ ଇଚ୍ଛା ତ କେହି ସିଏଲ୍ ବୋଲି କହୁନାହିଁ କି ମାସ୍ ଲିଭ୍ କହୁନାହାନ୍ତି। କାହିଁକି ନା ତାଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଆପଣଙ୍କର ରାଜ୍ୟ ତରଫରୁ ଥିବ, ସେମାନେ ସେଇ ଅନୁଯାୟୀ ଫଲୋଅପ୍ କରୁଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।